ମାଲକାନଗିରି ଜିଲ୍ଲା ଏକ୍ସ କ୍ୟାଡର ସଂଘର ସଭାପତି। ମୁଁ ସରକାରଙ୍କ ପାଖରେ ଅଳି ରଖୁଛି ଯେ ରାଜ୍ୟରେ 22,000 ଶିକ୍ଷକଙ୍କ ଯେଉଁ ରେଗୁଲାର କରିଛନ୍ତି, ତାହା ଶିକ୍ଷକର ମାନ୍ୟତା ବର୍ତ୍ତମାନ ପାଇନାହାନ୍ତି। ଯେହେତୁ କି ସରକାର ମୋଡାଲିଟିରେ ଗୋଟିଏ, ଜିଓରେ ଗୋଟିଏ କରିକି ଛାଡ଼ିଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ ଯେ ମୋଡାଲିଟି ଆଉ ଜିଓ ଗୋଟିଏ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମର ବାକି ରହିଥିବା ଗଣଶିକ୍ଷକକୁ ରେଗୁଲାର କରନ୍ତୁ ଏବଂ ଟ୍ରେଜେରୀ ମାଧ୍ୟମରେ ବିଲ୍ କରନ୍ତୁ। ଆଉ ମୋର ଆଉ ଗୋଟେ ଅନୁରୋଧ ସରକାରଙ୍କ ପାଖରେ, ଆମର 2020ରୁ ଆମେ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ଅଛୁ, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ସରକାର ଯଦି ଏଇ ଦାବି ଗୁଡ଼ାକ ଯଥାଶୀଘ୍ର ପୂରଣ କରନ୍ତି, ଆମେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ଆମେ ନବୀନ ସରକାର ମହୋଦୟଙ୍କୁ ଅନୁରୋଧ କରୁଅଛୁ ବାରମ୍ବାର, ଏଇ ଦାବି ଗୁଡ଼ିକ ପାଇଁ ସରକାରଙ୍କର କୌଣସି ପଇସାର ବର୍ଡ଼ନ ପଡ଼ିବ ନାହିଁ। ଆମର ଯେଉଁ ପୁରୁଣା ଜିଓ ଅଛି କିମ୍ବା ମୋଡାଲିଟି ଅଛି, ତାକୁ ଚେଞ୍ଜ କଲେ ଆମର ସବୁକିଛି ସମସ୍ୟାର ସମାଧାନ ହୋଇଯିବ।